ରାଜଧାନୀରେ ନାବାଳିକାଙ୍କୁ ଚେଙ୍କ, ଘର ମାଲିକଙ୍କ ବିରୁଦ୍ଧରେ ଶାରୀରିକ ନିର୍ଯାତନା ଅଭିଯୋଗ। 12 ବର୍ଷିୟା ଝିଅକୁ ଉଦ୍ଧାର କଲେ ଚାଇଲ୍ଡ ଲାଇନ୍ କର୍ମକର୍ତ୍ତା। କ୍ୟାପିଟାଲ ହସ୍ପିଟାଲରେ ଚାଲିଛି ଚିକିତ୍ସା, ଘର ମାଲିକ ଅଟକ। ରାମନବମୀ ଶୋଭାଯାତ୍ରାରେ ଫାଙ୍କା ଗୁଳି ଚାଳନା କରି ଅଡୁଆରେ ବିଧାୟକ। ଟିଟଲାଗଡ଼ ବିଧାୟକ ନବୀନ ଜୈନଙ୍କ ବିରୁଦ୍ଧରେ ମାମଲା। ସେପଟେ ତହସିଲଦାରଙ୍କୁ ଫୋନ୍ରେ ଧମକାଇବା ଅଭିଯୋଗରେ ନର୍ଲା ବିଧାୟକଙ୍କ ସ୍ୱାମୀଙ୍କ ନାଁରେ ମାମଲା। ଭୁବନେଶ୍ୱର କ୍ୱାର୍ଟର୍ସରେ କେସିଙ୍ଗା ପୁଲିସର ଚଢ଼ାଉ। ମଣ୍ଡିରୁ ଉଠୁନି ଧାନ, ତାତିଲେ ବାଲେଶ୍ୱର ଚାଷୀ। 16 ନମ୍ବର ଜାତୀୟ ରାଜପଥ ଉପରେ ଧାନ ବସ୍ତା ରଖି ଆନ୍ଦୋଳନ। ଖନ୍ତାପଡ଼ା ସେବା ସମବାୟ ସମିତି ଧାନ ନେଉନଥିବା ଅଭିଯୋଗ। ଗଜପତି ଜିଲ୍ଲା ଲାଞ୍ଜିପଦରରେ ଜଳୁଛି ଜଙ୍ଗଲ, ପାହାଡ଼ରେ ବ୍ୟାପି ଚାଲିଛି ନିଆଁ। କେମିତି ହେଲା ଅଗ୍ନିକାଣ୍ଡ ଅସ୍ପଷ୍ଟ, ବନ କର୍ମଚାରୀଙ୍କ ଛାନଭିନ୍। ନେପାଳ ପୂର୍ବତନ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲିଙ୍କ ଗିରଫ ପ୍ରତିବାଦ। ଆନ୍ଦୋଳନକୁ ଓହ୍ଲାଇଲେ ହଜାର ହଜାର ସମର୍ଥକ। ମୁକ୍ତି ପାଇଁ ବିଭିନ୍ନ ସ୍ଥାନରେ ପ୍ରତିବାଦ। ଜେଏନ୍ଜି ଆନ୍ଦୋଳନ ବେଳେ 76 ଜଣଙ୍କ ମୃତ୍ୟୁ ଘଟଣାରେ ଗିରଫ ହୋଇଛନ୍ତି ଓଲି। ସୁବର୍ଣ୍ଣରେଖା ନଦୀରୁ ବାଲି ଚାଲାଣ ବେଳେ ଚଢ଼ଉ। ଜଳେଶ୍ୱର ବସ୍ତା ଖଣି ଅଧିକାରୀଙ୍କ ଚଢ଼ାଉ। ସେପଟେ ସୁନ୍ଦରଗଡ଼ ଧାରୁଆଡିହି ଅଞ୍ଚଳରେ ପୁଲିସର ରେଡ୍। 24ଟି ଫ୍ଲାଏ ଆସ୍ ବୋଝେଇ ଟ୍ରେଲର ଓ ଗୋଟିଏ ପୋକଲିନ୍ ମେସିନ୍ ଜବତ। ପ୍ରଧାନମନ୍ତ୍ରୀଙ୍କ 132ତମ ମନ୍ କି ବାତ୍। ମହିଳା ସଶକ୍ତିକରଣ ପାଇଁ କାର୍ଯ୍ୟ କରୁଥିବା ଓଡ଼ିଆ ଯୁବକ ଓମ୍ ପ୍ରକାଶ ରଥଙ୍କୁ ପ୍ରଶଂସା। ସମ୍ବଲପୁରର ମହିଳା ଉଦ୍ୟୋଗୀ ସୁଜାତା ଭୂୟାଁଙ୍କୁ ବି ପ୍ରଶଂସା କଲେ ମୋଦି। ସଫଳତାର ସହ ଯୁଦ୍ଧ ସ୍ଥିତିର ମୁକାବିଲା କରୁଛି ଭାରତ। ଦେଶବାସୀଙ୍କୁ ମନ୍ କି ବାତ୍ରେ ସୂଚନା ଦେଲେ ପ୍ରଧାନମନ୍ତ୍ରୀ ମୋଦି। ତୈଳ ଓ ଇନ୍ଧନ ଗ୍ୟାସ୍ ସଙ୍କଟ ନେଇ ଗୁଜବରେ ବିଶ୍ୱାସ ନ କରିବାକୁ ପରାମର୍ଶ। ନେପାଳ ପୂର୍ବତନ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲିଙ୍କ ଗିରଫ ପ୍ରତିବାଦ। ଆନ୍ଦୋଳନକୁ ଓହ୍ଲାଇଲେ ହଜାର ହଜାର ସମର୍ଥକ। ମୁକ୍ତି ପାଇଁ ବିଭିନ୍ନ ସ୍ଥାନରେ ପ୍ରତିବାଦ। ଜେଏନ୍ଜି ଆନ୍ଦୋଳନ ବେଳେ 76 ଜଣଙ୍କ ମୃତ୍ୟୁ ଘଟଣାରେ ଗିରଫ ହୋଇଛନ୍ତି ଓଲି। ମଧ୍ୟପ୍ରାଚ୍ୟ ଲଢ଼େଇକୁ ପୁରିଲା ମାସେ, ଥମିବା ବଦଳରେ ଭୟଙ୍କର ରୂପ ନେଉଛି ଉତ୍ତେଜନା। ତେହେରାନ ଟାଇମ୍ସ ପକ୍ଷରୁ ଆମେରିକାକୁ କଡ଼ା ଚେତାବନୀ। ଆମେରିକୀୟ ସୈନ୍ୟ ଇରାନ ମାଟିରେ ପାଦ ରଖିଲେ କଫିନରେ ଯିବ ମୃତଦେହ। ସେପଟେ ଆମେରିକାରେ ଟ୍ରମ୍ପଙ୍କୁ ବିରୋଧ। ଆହୁରି ଭୟଙ୍କର ହେଉଛି ମଧ୍ୟପ୍ରାଚ୍ୟ ଯୁଦ୍ଧ। ସାମରିକ କେନ୍ଦ୍ର, ତୈଳ ଠିକଣା ପରେ ଟାର୍ଗେଟରେ ଶିକ୍ଷାନୁଷ୍ଠାନ। ଇରାନରେ ବିଶ୍ୱବିଦ୍ୟାଳୟ ଆକ୍ରମଣ ପରେ ଆମେରିକା ଓ ଇସ୍ରାଏଲକୁ ଆଇଆର୍ଜିସିର ଚେତାବନୀ।